ରାସ୍ତା କଡ଼ରେ ଗଦା ଗଦା ହୋଇ ପଡ଼ିଛି ସରକାରୀ ଔଷଧ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏହା ଏକ୍ସପାରି ହୋଇନି କି କୌଣସି ଲୋକଙ୍କ କାମରେ ଲାଗିନି, କିନ୍ତୁ ପୁଳା ପୁଳା ରାସ୍ତା କଡ଼ରେ ଫୋପାଡ଼ି ନଷ୍ଟ କରିଦେଇଛନ୍ତି। କିଏ ଓ କାହିଁକି ଏଭଳି ତାରିଖ ଥିବା ମେଡିସିନକୁ ଫୋପାଡ଼ିଛନ୍ତି, ତାହା ଜଣାପଡ଼ିନଥିବା ବେଳେ ପାଖରେ କିଛି ଦୂରରେ ଏକ ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗର ଶାଳପୁର ରାସ୍ତାରେ ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ମାତ୍ର କିଛି କିଲୋମିଟର ଦୂରରେ ତୁଣ୍ଡରା ରାସ୍ତା ପାର୍ଶ୍ୱରେ ଏଭଳି ଗଦା ଗଦା ମେଡିସିନ ପଡ଼ି ରହିଛି। ଗୋଟେ ପଟେ ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଏଠି ଅଲଗା ଦୃଶ୍ୟ ଦେଖିବାକୁ ମିଳିଛି। ଲୋକେ ପାଉନାହାନ୍ତି ଔଷଧ, କିନ୍ତୁ ଏକ୍ସପାରି ଡେଟ୍ ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଥିବାବେଳେ ସେହି ମେଡିସିନକୁ ରାସ୍ତା କଡ଼ରେ ଫୋପାଡ଼ି ଦେଉଛନ୍ତି। ଅନ୍ୟପଟେ ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଲେଶ୍ୱର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ। ଏହା ସହିତ ଗୋଟିଏ ମେଡିକାଲ ଅଫିସରଙ୍କ ଟିମ୍ ଘଟଣାସ୍ଥଳରେ ସ୍ଥିତିକୁ ଅନୁଧ୍ୟାନ କରିବାକୁ ଯାଇଥିବା ଜଣାପଡ଼ିଛି। ତେବେ ଔଷଧ ଫିଙ୍ଗିବା ଘଟଣାରେ ଯେଉଁ ସରକାରୀ ଅଧିକାରୀ ସମ୍ପୃକ୍ତ ଥିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସିଡିଏମ୍ଓ ପ୍ରତିକ୍ରିୟା ରଖିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ।